ହଜାର ସଂଖ୍ୟାରେ ଯେଉଁ ଆଦିବାସୀ ମହିଳାମାନେ ଆସିଥିଲେ, ଦୀର୍ଘ ସମୟ ଖୋଲା ଆକାଶ ତଳେ ଖରା ଗୁଳୁଗୁଳି ନିଜ ଛୋଟ ପିଲାଙ୍କୁ ଆଣି ଏଠି ବସିଛନ୍ତି।
उमन मिल के जाकर सोच विचार कर रही, लेकिन वो हिसाब से भी कलेक्टर हमारे से भेंट मुलाकात करे नहीं खोजलाए और हमारे सामने आवे लगिन वो नाराज होलाए।
ତାଙ୍କର ଦାବି ଥିଲା ଯେ ଜିଲ୍ଲାପାଳ ଆସନ୍ତୁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖର ଦୃଶ୍ୟ ଏବଂ ଜିଲ୍ଲାପାଳ ବାହାରକୁ ଆସନ୍ତୁ, ଗେଟ୍ ସମ୍ମୁଖକୁ ଆସନ୍ତୁ, ଗେଟ୍ ସମ୍ମୁଖରେ ଆସି ତାଙ୍କର ଦାବିପତ୍ର ନିଅନ୍ତୁ।
तो दूसरा बेर में हमरे मन ई विचार कर ली कि आयो मन आगे रह और कलेक्टर खाली आता है और हमार मेमोरेंडम के लेके जाता है और जे भी हमरे मन दाबी दे ही अपन जरिए से ओके चीफ मिनिस्टर ठन, गवर्नर ठन और प्रेसिडेंट ठन पहुंचे लगिन
ଜିଲ୍ଲାପାଳଙ୍କୁ ସେମାନେ ଅନୁରୋଧ କରିଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ପାଖାପାଖି ଯଦି କହିବେ 11:30 ସମୟରୁ 4ଟା ସମୟ ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲାପାଳ ସମ୍ମୁଖକୁ ଆସୁନାହାନ୍ତି। ଜିଲ୍ଲାପାଳ ଦାବିପତ୍ର ନେବାକୁ ଭୟ କରୁଛନ୍ତି। କାହିଁକି ଭୟ କରୁଛନ୍ତି ଜିଲ୍ଲାପାଳ? କାହିଁକି ଜିଲ୍ଲାପାଳ ଯଦି ଲୋକମାନଙ୍କ ପାଇଁ ଅଛନ୍ତି, ଜିଲ୍ଲାପାଳ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ଆସିଛନ୍ତି, କାହିଁକି ଜିଲ୍ଲାପାଳ ଆସୁନାହାନ୍ତି?
काम के आगे बढ़ाता है कि विश्वास कर रही है।
ଆଜ୍ଞା, କାହିଁକି ଜିଲ୍ଲାପାଳ ବାହାରକୁ ଆସୁନାହାନ୍ତି?
लेकिन वो मन आज हमरे
ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି।
ସେଇ ତ ମାନେ ଆସୁନାହାନ୍ତି, ତା ମାନେ ସେମାନେ ଦୋଷୀ।
के अपन जिला के एक सदस्य नहीं समझ लें, हमरे मन के जिलावासी नहीं समझ लें और आज हमारे सामने आवे के लगिन वो नाराज हैं और आज जो दिखाई दिलें कि वो आदिवासी मन के कितना अपन सोचें और हमारे लगिन काम करवाएं, तो ऐसा कलेक्टर हमरे के नहीं चाहिए, पहले बात।
ମାନେ ଯେତେ ଯେ ପ୍ଲାନିଂ, ଯେତେ କ'ଣ ଯୋଜନା ହେଇଛି, ଚକ୍ରାନ୍ତ ସବୁ ଏଇମାନେ ହିଁ ଦାୟୀ। ଯଦି ସତକ ସାହସ ଭଲ କାମ କରିଥିଲେ ଆଉ ଏଥିରେ ଜଡ଼ିତ ନଥିଲେ ନିଶ୍ଚୟ ଆସନ୍ତେ ଏମାନେ, କିନ୍ତୁ ଲୋକ ସେମାନେ ଚକ୍ରାନ୍ତରେ ଇନଭଲ୍ଭ ବୋଲି ଆସୁନାହାନ୍ତି, ମୁଁ ଯାହା କହିବି।
और दूसरा बात, जब हमरे की इज्जत नहीं देवत है तो हमार कागज के का इज्जत देवाएं।
ଆପଣମାନେ ଦାବି କଲେ ଯେ ବାହାରକୁ ଆସନ୍ତୁ, ପୋଲିସ ପ୍ରୋଟେକ୍ସନ ନେଇକି ଆସନ୍ତୁ, ଆପଣମାନେ ପହଞ୍ଚିକି ଦାବିପତ୍ର ନିଅନ୍ତୁ।
तो सेकर लगिन जे डेलीगेशन हमार आयोमन के थ्रू से जो मेमोरेंडम के ले रहे उके हमरे मन भीतरे जाके नहीं दो।
ଏତେ ବଡ଼ କଲେକ୍ଟର କ'ଣ ଦୁନିଆ ବଡ଼ ପୁଲିସ ଅଛି, ମିଲିଟାରୀ ଅଛି, ତାକୁ ନେଇକି ଆସିପାରୁନାହିଁ ଏ ସାମାନ୍ୟ ଗୋଟେ ମେମୋରାଣ୍ଡମଟା ରିସିଭ୍ କରିବାକୁ?
और आज हमार बात के जो लीक ही कलेक्टर के गेट के सामने और मीडिया मन के सामने उके हमरे फेंका थी कि ई कलेक्टर अपने है फेंकाओ है बिकाऊ है के, तो
ତାମାନେ କଲେକ୍ଟର କାହିଁକି? ଏ ତ ଏଇଭଳିଆ କଲେକ୍ଟର ନିରୀହ ମାନେ ମାନେ ସେ ମାନେ ଡରୁଆ କଲେକ୍ଟର, ଏ ତ ସାଙ୍ଗେ ସାଙ୍ଗେ ମାନେ ତା ପଦରୁ ବିତାଡ଼ିତ ହେବା କଥା।
ଆପଣମାନେ ଦୀର୍ଘ ସମୟ ଧରି ଦାବି କରୁଛନ୍ତି ଯେ ଜିଲ୍ଲାପାଳ ଆସନ୍ତୁ, ଦାବିପତ୍ର ନିଅନ୍ତୁ, ଜିଲ୍ଲାପାଳ କାହିଁ ଆସୁନାହାନ୍ତି?
ई उनका ओहे इज्जत है के हमार हाथ से हाथ वो मेमोरेंडम लेके नहीं खोजल
ଦେଖନ୍ତୁ, ଜିଲ୍ଲାପାଳ ଆଗରୁ ବି ଅନେକ ଥର ଏମିତି କାମ କରିଛନ୍ତି। ଆମେ ରାତି ସାରା ଏଠି ଶୋଇଛୁ।
सेकर लगिन मैं ई आयो प्रतिनिधि मन के अनुरोध करबो कि जे भी मेमोरेंडम हमारे बना ही वो कलेक्टर ऑफिस के गेट में सीधा फेंक के कलेक्टर के मुंह में तमाचा मारवाए।
ଆଜି ବି ଏଇ ଜିଲ୍ଲାପାଳ ଯେତେବେଳେ ମେମୋରାଣ୍ଡମ୍ ଆମେ ମହାମହିମ ରାଷ୍ଟ୍ରପତିକୁ, ଚିଫ ମିନିଷ୍ଟରକୁ ଏବଂ କମିଶନକୁ ଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ବାହାରିଲେ ନାହିଁ। ଦୁଃଖର କଥା, ଆଜି ହଜାର ହଜାର ମହିଳା ତାଙ୍କ ନ୍ୟାୟ ପାଇଁ ଆସିଛନ୍ତି, ସିବିଆଇ ଡିମାଣ୍ଡ ପାଇଁ। କ'ଣ ପାଇଁ ଡରୁଛନ୍ତି ଜିଲ୍ଲାପାଳ? ସେ ବାହାରିବା ଆସିବା କଥା, କିନ୍ତୁ ଆସିପାରୁନାହାନ୍ତି।
तो मैं अनुरोध करा तो ई जो मेमोरेंडम
କେବଳ ତ ମେମୋରାଣ୍ଡମ ଦେବେ ନା।
ମେମୋରାଣ୍ଡମ୍ ଖାଲି ସେ ମେମୋରାଣ୍ଡମ୍ ନେଇକି ଯିବା କଥା ଏବଂ ତାଙ୍କୁ ଫରୱାର୍ଡ କରିବା କଥା, ସେଇଟା ବି କରିପାରନ୍ତି।
बनी है उके आयोमन
ଏଥିରୁ ଜଣାପଡ଼ୁଛି ଆଦିବାସୀ ବିରୋଧୀ କଲେକ୍ଟର, ଆଦିବାସୀ ସରକାର।
फेंक के ओकर मुंह में तमाचा मारवाए।
ଦୀର୍ଘ ସମୟ ହେଲା ଖରାରେ ବସିଛନ୍ତି, ଗୁଳୁଗୁଳିରେ ହଜାର ହଜାର ସଂଖ୍ୟାରେ ଆପଣ
और वो बीच में जॉन खान मेमोरेंडम के
ଦେଖିପାରୁଥିବେ ଆଜ୍ଞା, ଛୁଆ ଧରିକି ବସିଛନ୍ତି ମହିଳାମାନେ। ଆଜି ଯେମିତି ଖରା ଥିଲା, ସେମାନେ ସହିକି ବସିଥିଲେ ଏବଂ ଏଇ ନ୍ୟାୟ ପାଇଁ ସେମାନେ ବସିଥିଲେ ଆଜ୍ଞା।
हमरे मन हमरे के इज्जत नहीं देकर तहा को नहीं आया है, जॉन खान फेंकवाए
କିନ୍ତୁ କଲେକ୍ଟର ଏବଂ ସରକାରର ଦାୟିତ୍ୱହୀନ କାମ ଏଇଟା ପ୍ରଥମ ଦେଖିଲି ଏଇ କଲେକ୍ଟର ମାଧ୍ୟମରେ ସାର୍।
ଆପଣମାନେ ଗେଟ୍କୁ ଧକ୍କା ଦେବା ପାଇଁ ମହିଳାମାନେ ଚାହିଁଲେ, ପାଣି ବୋତଲ ଫିଙ୍ଗିଲେ, ତଥାପି ଜିଲ୍ଲାପାଳ ଶୁଣୁନାହାନ୍ତି।
सेवरा रावरे मन कोई भी बोतल या फिर कोनो प्रकार के वस्तु नहीं फेंकब।
ନାଇଁ, ବିଲକୁଲ ଶୁଣି ନାହାନ୍ତି। ଆମର ଥିଲା କି ଏବେ ଯଦି ନ ମେମୋରାଣ୍ଡମ୍, ସିଧା ସିଧା ଆମେ ଫୋପାଡ଼ିବା ମେମୋରାଣ୍ଡମ୍।
तो ई मेमोरेंडम का है के रावरे मन के मैं बताए खोजन एक मेमोरेंडम के मैं पढ़ देबो रावरे मन सुनब।
ନିଶ୍ଚିତ ରୂପରେ ପୂଜା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ସୁନ୍ଦରଗଡ଼ର ସଦର ବିଧାୟିକା ଯେ ରହିଛନ୍ତି, ବିଜେପିର ଯେ ବିଧାୟିକା ରହିଛନ୍ତି କୁସୁମ ଟେଟେ ଯେ ରହିଛନ୍ତି, କୁସୁମ ଟେଟେଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ପୂଜା, ଯେହେତୁ ସେ ବିଜେପିର ବିଧାୟିକା ରହିଛନ୍ତି, କିନ୍ତୁ ଆଜି ଯେତେବେଳେ ଯେଉଁ ଅଘଟଣ ଘଟିଛି, ଯେଉଁ ଘଟଣା ଘଟିଛି, ତେଣୁକରି ଦେଖନ୍ତୁ ପୂଜା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
और ई तो मैं आयो मन के दवा थो आयो मन के। तो एखान हमरे मन जे हिसाब से निर्णय ले ही कि जब हमरे के कलेक्टर इज्जत नहीं कर लाए, अपन आदि मन के सामने आवे के नहीं पर लाए, तो हमरे भी कलेक्टर इज्जत
କ'ଣ ପଦକ୍ଷେପ ନେବେ, କ'ଣ ପଦକ୍ଷେପ ନେବେ? ଏବେ ଆସୁନାହାନ୍ତି ଜିଲ୍ଲାପାଳ, କ'ଣ ପଦକ୍ଷେପ ନେବେ?
କଲେକ୍ଟର ଆସିବା କଥା, ସେ ଗେଟ୍ର ସେପଟେ ରହିବେ କହୁଥିଲେ, କିନ୍ତୁ ସେଟା ବି ସେ ଆସୁନାହାନ୍ତି ଆଉ ନେଉନାହାନ୍ତି।
और वो इज्जत नहीं करे के तहत हमरे मन हमर मेमोरेंडम के फेंक के ओकर मुंह में हमें तमाचा मारा थी।
ତ ସମସ୍ତ ଆଦିବାସୀ ମା ଭଉଣୀମାନଙ୍କର ଡିମାଣ୍ଡ ରହିଛି ଯେ ସେ ସାମ୍ନାରେ ଆସନ୍ତୁ।
तो आयो मन के मैं अनुरोध करबो मेमोरेंडम के गोटे गोटे फेंका,
ଏବେ କ'ଣ କରିବେ ଆପଣମାନେ? ମେମୋରାଣ୍ଡମ୍ ଫିଙ୍ଗିବେ?
ସେମାନେ
जे मेमोरेंडम हमें बना ही ओके रावरे मन फेंक के कलेक्टर के मुंह में तमाचा मारा।
ଆମର ଯୋଉ ଆଦିବାସୀ ମଞ୍ଚର ସେ ଟିମ୍ର, ତାଙ୍କର ଗୋଟେ ଟିମ୍ ରଖା।
ଦେଖନ୍ତୁ ପୂଜା, ସିଧାସଳଖ ଭାବରେ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହିଁବା। ପୂଜା, ସିଧାସଳଖ ଭାବରେ ଭିଜୁଆଲ ଦେଖାଇବା ଯେ ମେମୋରାଣ୍ଡମ୍ ଯେଉଁ ତିଆରି କରାଯାଇଥିଲା, ସେ ମେମୋରାଣ୍ଡମ୍ ଯେଉଁମାନେ ତିଆରି କରିଥିଲେ, ସମସ୍ତେ ଯେଉଁ ହଜାର ହଜାର ମହିଳା ଯେଉଁ ଆସିଥିଲେ, ସେ ମେମୋରାଣ୍ଡମକୁ ଏବେ ଗେଟ୍ ଭିତରକୁ ଫିଙ୍ଗିବେ। ପୂଜା, ସିଧାସଳଖ ଭାବରେ ଆମେ ଭିଜୁଆଲ ଦେଖାଇବା ପାଇଁ ଚେଷ୍ଟା କରିବା। ଯେଉଁ ମେମୋରାଣ୍ଡମ୍ ଲେଖା ହେଇଥିଲା, ଯାହାକୁ ମେମୋରାଣ୍ଡମ୍ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ବାହାରକୁ ଆସୁନାହାନ୍ତି, ସେ ମେମୋରାଣ୍ଡମକୁ ଫିକିବା ପାଇଁ ଚେଷ୍ଟା। ଦେଖନ୍ତୁ, ମେମୋରାଣ୍ଡମ୍ ଫିକାଗଲା। ଦେଖନ୍ତୁ, ଯେଉଁ ମେମୋରାଣ୍ଡମ୍ ଲେଖାଯାଇଥିଲା, ମେମୋରାଣ୍ଡମ୍ ଭିତରେ ଯେଉଁ ସାଇନ୍ କରାଯାଇଥିଲା, ମେମୋରାଣ୍ଡମକୁ ଆଣିବା ପାଇଁ ବା ନେବା ପାଇଁ ଜିଲ୍ଲାପାଳଙ୍କୁ ଯେଉଁ ଡକରା ଦିଆଯାଇଥିଲା, କିନ୍ତୁ ଜିଲ୍ଲାପାଳ ଆସିଲେ ନାହିଁ। ତେଣୁକରି ମେମୋରାଣ୍ଡମକୁ ଗେଟ୍ ଭିତରକୁ ଫିଙ୍ଗାଗଲା। ଏ ଆଦିବାସୀମାନଙ୍କର ପ୍ରତିବାଦ କରାଗଲା, ଆଦିବାସୀମାନେ ପ୍ରତିବାଦ କରିଛନ୍ତି। ସିଧାସଳଖ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ପୂଜା, ଯେ ଯେଉଁ ଆସିଥିଲେ ହଜାର ହଜାର ମହିଳା, ତାଙ୍କ ଡିମାଣ୍ଡ ଥିଲା ଯେ କେବଳ ଦାବିପତ୍ର ଆସି ନେଇକି ଯାଆନ୍ତୁ, କିନ୍ତୁ ଜିଲ୍ଲାପାଳ ଯେତେବେଳେ ଆସିଲେ ନାହିଁ, ନିଜେ ଖୋଦ୍ ଜିଲ୍ଲାପାଳ ଯେତେବେଳେ ଆସି ଦାବିପତ୍ର ନେଲେ ନାହିଁ, ତେଣୁକରି ଆଦିବାସୀ ମହିଳାମାନେ ସେଇ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଗେଟ୍ ଭିତରକୁ ଫିଙ୍ଗିଛନ୍ତି, ନିଜର ପ୍ରତିବାଦ ଜଣାଇଛନ୍ତି। ତେବେ କାହିଁକି ଜିଲ୍ଲାପାଳ ଆସିଲେ ନାହିଁ, ଜିଲ୍ଲାପାଳ କାହିଁକି ଏତେ ଭୟଭୀତ, ଏ ତମାମ ବିଷୟକୁ ନେଇକି ନିଶ୍ଚିତ ରୂପରେ ପୂଜା ଚର୍ଚ୍ଚା ଆଲୋଚନା ନିଶ୍ଚିତ ରୂପରେ ହେଉଛି। ଦୁଇ ଦୁଇ ଜଣ ବିଧାୟକ, ଜଣେ ସୁନ୍ଦରଗଡ଼ ସଦର ବିଧାୟିକା, ଜଣେ ରାଜଗାଙ୍ଗପୁର ବିଧାୟକ, ଦୁଇ ଦୁଇ ଜଣ ବିଧାୟକ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ମହିଳା ଆସିଥିଲେ। ତାଙ୍କ ଡିମାଣ୍ଡ ଥିଲା ଯେ ଜିଲ୍ଲାପାଳ ଆସିକି ଦାବିପତ୍ରଟେ ନିଅନ୍ତୁ, କିନ୍ତୁ ଜିଲ୍ଲାପାଳ ବାହାରକୁ ଆସିଲେ ନାହିଁ ବା ଦାବିପତ୍ର ସେମାନେ ଗ୍ରହଣ କଲେ ନାହିଁ। ତେଣୁ ଆପଣ ଭିଜୁଆଲ ଦେଖୁଥିଲେ ପୂଜା, ସିଧାସଳଖ ଭାବରେ ଯେଉଁ ଦାବିପତ୍ର ଯେଉଁ ଥିଲା, ଯେଉଁ ମେମୋରାଣ୍ଡମ୍ ଯେଉଁ ଥିଲା, ତାକୁ ଗେଟ୍ ଭିତରକୁ ଫିଙ୍ଗି ମାରିଛନ୍ତି ଏବଂ ଏହିଭଳି ଭାବରେ ନିଜର ପ୍ରତିବାଦ ଜଣାଇଛନ୍ତି।